ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଭଗବାନ ଦୟାରୁ ଆପଣ ବି ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ବନେଇବା ସନ୍ଧ୍ୟାର ସ୍ନାକ୍ସ ଆଳୁ ଚିପ୍ସ। ଠିକ୍ ଅଛି, ଦେଖନ୍ତୁ କିଭଳି ଭାବେ ଆମେ ବନେଇବା। ପ୍ରଥମେ କିଛି ଆଳୁ ମୁଁ ନେଇଛି। ସେଇ ଆଳୁକୁ ପୁରା ଭଲ ଭାବେ ଚୋପା ପୁରା ଛଡ଼େଇ ଦେଇଛି। ଏବେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଭଳି ଭାବେ ଆମେ ସବୁଗୁଡ଼ିକ କାଟି ନେଲି, ଏଇଭଳି ଭାବେ ପତଳା ପତଳା କରି। ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ପତଳା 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 କରି କରି ଏଇଭଳି ଭାବେ ମୁଁ କାଟି ନେଲି। ଠିକ୍ ଅଛି। ଏବେ କ'ଣ କରିବା? ଆମେ ଲୁଣ ପକାଇ ଦେଇଛେ। ଏବେ କ'ଣ କରିବା? କିଛି ହଳଦୀ ପାଉଡ଼ର ଏଥିରେ ଏଡ଼୍ କରିଦେବା, ଜଷ୍ଟ ଅଳ୍ପ। ଦେଖନ୍ତୁ, ଆମ ଘରେ ଛୋଟ ଛୋଟ ପିଲା ଅଛନ୍ତି, ତେଣୁକରି ମୁଁ ଟିକେ ଅଳ୍ପ ମରିଚ ଗୁଣ୍ଡ ନେଇଯାଇଛି। ଓକେ, ଏବେ କ'ଣ କରିବା? ଆମେ କିଛି ଯାହାର ପସନ୍ଦ, ଠିକ୍ ଅଛି, ବଡ଼ମାନେ ଯାହାର ବି ପସନ୍ଦ, ସେ ଏ ଲଙ୍କା ଖାଇପାରିବେ। ମୁଁ ଏଥିରେ ପକାଇନି। ଏବେ କ'ଣ କରିବା? ଦେଖନ୍ତୁ, ବେସନ ଏଇଭଳି ଭାବେ ଚାରିଆଡ଼େ ପକାଇ ନେବା। ଏବେ କ'ଣ କରିବା? ଆମର ଚାଉଳ ଚୁନା ଯାଇକି ବଜାରରେ ଆଭେଲେବଲ୍ ଥାଏ, ନହେଲେ ଘରେ ବି ଗ୍ରାଇଣ୍ଡର କରିକି ଏଥିରେ ପକାଇ ନେବା। ଏବେ କ'ଣ କରିବା? ଅଳ୍ପ ପାଣି, ଅଳ୍ପ ପାଣି, ଯେପରିକି ସେ ଗୋଳେଇ ହେବ। ଠିକ୍ ଅଛି। ଏଇଭଳି ଭାବେ ଚାରିପଟେ ପକାଇ ଆସ୍ତେ ଆସ୍ତେ ଏଇଭଳି ଭାବେ ଗୋଳେଇ ନେବା। କଞ୍ଚା ଲଙ୍କା ପକାଇବା ଅର୍ଥ ଯେପରିକି ଘରେ ଯଦି ଛୋଟ ପିଲା ଥିବେ, ତାହେଲେ ଆମେ ଅଧିକା ମରିଚ ଗୁଣ୍ଡ ଆଡ଼୍ ନ କରି, ପାଉଡ଼ର ଆଡ଼୍ ନ କରି ଆମେ ଏଥିରେ ମରିଚ ପକାଇଲେ ସେମାନେ ବି ଖାଇଲା ବେଳେ ସର୍ଭ କରି ଖାଇପାରିବେ। ଦେଖ, ଏଇଭଳି ଭାବେ ଚାରିପଟେ ଗୋଳେଇ ନେବା। ଏ ବର୍ତ୍ତମାନ ପୁରା ଆମର ଦେଖନ୍ତୁ ଗୋଳେଇ ଦେଇଛେ। ଏବେ କ'ଣ କରିବା? ଆମେ 10 ମିନିଟ୍ ପୁରା ଘୋଡ଼େଇ ନେବା। ଏଭଳି ଭାବେ ଆମେ ଘୋଡ଼ାଇ ନେବା, ଛାଡ଼ିଦେବା। ଦେଖନ୍ତୁ, ଏବେ କିଛି ଜିରା ନେଇଛି, ଚାରିପଟେ ଏଭଳି ଭାବେ ଭିଜେଇ ଦେବା। ଏବଂ ଏଗୁଡ଼ିକୁ କ'ଣ କରିବା? ଏବେ ଆମର 10 ମିନିଟ୍ ହେଇଗଲା। ଏବେ ଆମେ କଡ଼େଇ ବସେଇଦେଲେ। ଠିକ୍ ଅଛି। ଏବେ କ'ଣ କରିବା? ଦେଖନ୍ତୁ, ଏବେ ଆମ ତେଲଟା ପୁରା ତାତି ଯାଇଛି। ଏବେ ଦେଖନ୍ତୁ, ଏଭଳି ସାଉଣ୍ଡ ହେଲା। ଏବେ କ'ଣ କରିବା? ଗୋଟେ ଗୋଟେ କରିକିରି ଆମେ ଆଳୁ ଆରାମସେ ଧୀରେ ଧୀରେ ସାଇଡ଼୍ ପଟରୁ ଆମେ ପକାଇ ନେବା। ଏଇଭଳି କରିବା ଦ୍ୱାରା ଆମେ ବାହାରୁ ଆଉ କିଛି ମଧ୍ୟ ଆଣିବାକୁ ଆମକୁ ପଡ଼ିବ ନାହିଁ। ଏଇଭଳି ଭାବେ ଆମେ ଓଲଟାଇବା ମଝିରେ ମଝିରେ। ଦେଖନ୍ତୁ କିଭଳି ଭାବେ ସୁନ୍ଦର ଦିଶୁଛି। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଳୁ ଚିପ୍ସ ଆମର କିଭଳି ଭାବେ ବହୁତ ସୁନ୍ଦର ଦିଶୁଛି। ଭାବୁଛି ସେଭଳି ଭାବେ ଟେଷ୍ଟ ଲାଗିବ। ଠିକ୍ ଅଛି, ଆପଣ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Okay, thank you.